ଦେଖିପାରୁଥିବେ ଗୋରା ଟୋକା ମିଷ୍ଟର ସୋନୁ। ଆଉ ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ମାନେ ସେଟା ମାନେ ଆମକୁ ବହୁତ ଆଜି ପବିତ୍ର ଦିନ। କିନ୍ତୁ ଆଜି ମୋ ସାନ ଭାଇ ସୋନୁର ଆଜି ବାର୍ଥଡେ। ଫାର୍ଷ୍ଟ କଥା, ଆଜି ଭଳି ପବିତ୍ର ଦିନରେ ବାର୍ଥଡେ। ସିଏ ସବୁ ବହୁତ ଆଜି ସକାଳୁ ବହୁତ କେକ୍ କାଟି କାଟି ତା ହାତ ଦରଜ ହେଇଯାଇଛି। ଗାଲ ଫାଲରେ କେକ୍ ମାରିକି ପୁରା ତା ସ୍କିନ୍ ପୁରା ଅଏଲି ଅଏଲି ହେଇଯାଇଛି। ମତେ ଭାଇ ଇଂଲିଶରେ ଅଏଲି, କିନ୍ତୁ ମୁଁ କହିଲି ଭାଇ ନାଇଁ ଚାଲେ, ସନ୍ଧ୍ୟା ହେଇଗଲା। ମୁଁ ତ ଆଜି କର୍ମ ବ୍ୟସ୍ତତା ଯୋଗୁଁ ତା ସହିତ ଗୋଟେ କେକ୍ ଫେକ୍ କାଟି ପାରିଲିନି କି ତା ସହିତ ଯେତିକି ସେଲିବ୍ରେସନ୍ ହେଇଛି ମୁଁ ରହିପାରିଲିନି। କିନ୍ତୁ ମୁଁ କହିଲି ଟିକେ ଯିବା, ଟିକେ ମନ୍ଦିର ଯିବା, ଟିକେ ପାଦୁକା ପିଇବା।
ମୁଁ କିଛି କହିବିନି।
ବର୍ତ୍ତମାନ ପିଆ ପିଇ ଆମର ସରିଗଲାଣି ପାଦୁକା। ଭାଇର ଆଜି ଜନ୍ମଦିନ, ହାପି ବାର୍ଥଡେ ସୋନୁ। ଭାଇର ଆଜି ପୁରା ବାର୍ଥଡେ, ପୁରା ଫୁଲ ଏନ୍ଜୟ।
ଧନ୍ୟବାଦ ଭାଇ।
ଆଉ ଏ ସବୁ କଥା ପୁରା ଘୋଘା ପୁରା ହେଲା। ଆଉ ତାପରେ ତାର 28 ତାରିଖ ଗୋଟେ ସେଲିବ୍ରେସନ କଣ ଅଛି, ମୁଁ ଜାଣିନି ତାର କଣ ସେ କରିବ।
28 ତାରିଖ ଦିନ ଭୋଜି ଅଛି।
ତାର ଭୋଜି, ସେ ଭୋଜି ବାର୍ଥଡେ ଭୋଜି। ସେ ଯାହା ବି ହଉ ଭାଇ, ମୁଁ ଗରିବ ଭାଇଟା, ବଡ଼ ଭାଇଟା, ଗରିବ ଭାଇଟା, ଟିକେ ପାଦୁକା ନେଇ ମନ୍ଦିର ନେଇଗଲି, ପାଦୁକାଟେ ଦେଲି। ଆଉ ଯାଉଛି, ସମସ୍ତେ ଟିକେ ୱିଶ କରିଦିଅ ସାନ ଭାଇଟାକୁ, ହାପି ବାର୍ଥଡେ ସୋନୁ।
28 ତାରିଖ ଦିନ ଘୋଘା ହବ।
ପୁରା ଘୋଘା ରହିଲୁ। ଜୟ ଜଗନ୍ନାଥ।